ଭାବେ ରାଜ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷା ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡକୁ ଗସ୍ତରେ ଆସିଥିବା ବେଳେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ତାପରେ ମନ୍ତ୍ରୀ ପରିଦର୍ଶନରେ ଆସି ଅଞ୍ଚଳରେ ବିଭିନ୍ନ ସମସ୍ୟା ସମ୍ପର୍କରେ ସମୀକ୍ଷା କରି ତାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ମଞ୍ଚରେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ମଞ୍ଚାସୀନ ଥିବାବେଳେ ବିଭିନ୍ନ ବିଭାଗର ଅଧିକାରୀ ଏ ମଞ୍ଚରେ ଉପସ୍ଥିତ ରହିଥିଲେ। ମନ୍ତ୍ରୀଙ୍କ ଗସ୍ତରେ ପ୍ରଥମେ ଉଦଳା ସନ୍ଧାନ ଗୃହରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଉଦଳା କପ୍ତିପଦା ଗୋପବନ୍ଧୁ ନଗରରେ ଥିବା ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ପାଣି, ରାସ୍ତାଘାଟ ଭଳି ଲୋକଙ୍କ ବିଭିନ୍ନ ମୌଳିକ ସମସ୍ୟା, ସରକାରଙ୍କ ବହୁମୁଖୀ ଯୋଜନାକୁ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନିକ ସ୍ତରରେ ଲୋକମାନଙ୍କ ନିକଟକୁ ଯାଇ ସେମାନଙ୍କର ସମସ୍ତ ସୁବିଧା ସୁଯୋଗ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ମନ୍ତ୍ରୀ ମହାଶୟ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେପରି ସାଧାରଣ ମଣିଷଟିଏ ହଇରାଣ ନ ହଉ, ସେଥିପ୍ରତି ଯତ୍ନବାନ ହେବେ। ମନ୍ତ୍ରୀ ମହାଶୟ ଆହୁରି ମଧ୍ୟ ନିକଟରେ ଅଞ୍ଚଳରେ ଘଟିଥିବା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ନିକଟକୁ ଯାଇ ସେମାନଙ୍କର ସ୍ଥିତି ପରଖି ସେମାନେ କିପରି ସରକାର ଘୋଷଣା କରିଥିବା ସହାୟତା ରାଶି ପାଇବେ, ସେଥିପାଇଁ ସେ ପରିବାରକୁ ସହାୟକ ହେବେ। ଦ୍ୱିତୀୟରେ, ଅପହଞ୍ଚ ଅନୁନ୍ନତ ଅଞ୍ଚଳରେ ବୃଦ୍ଧା ଲୋକମାନେ କିଭଳି ଭତ୍ତା ଟଙ୍କାକୁ ମଧ୍ୟ ସହଜରେ ପାଇପାରିବେ ଆଉ ଘଣ୍ଟା ଘଣ୍ଟା ଦୂରଦୂରାନ୍ତକୁ ଯିବାକୁ ନ ପଡ଼ିବ, ବ୍ୟାଙ୍କ ମିତ୍ରଙ୍କ ସହାୟତାରେ ଭତ୍ତା ସେଇ ବୃଦ୍ଧା ଲୋକଙ୍କ ନିକଟରେ ପହଞ୍ଚିବା ସଫଳପ୍ରଦ ହେବ, ଏଥିପାଇଁ ନିଜର ବକ୍ତବ୍ୟରେ କହିଥିଲେ।
ଦେଖନ୍ତୁ, ପ୍ରଥମ ଦାୟିତ୍ୱ ନେଲା ପରେ ମୁଁ ଏଇଟା ଉଦଳା ସବ୍ ଡିଭିଜନ ଆସିବା ଆଜି ପ୍ରଥମ ସବ୍ ଡିଭିଜନ ଅଫିସର୍ସମାନଙ୍କୁ ଡାକିଥିଲି ସମସ୍ତ ଡିପାର୍ଟମେଣ୍ଟରୁ ଏବଂ ତାଙ୍କୁ ଯାହା ଯାହା ସ୍କିମ୍ ସବୁ ଆସୁଛି ତାକୁ ଠିକ୍ ଭାବରେ ଯେମିତି ଗ୍ରାଉଣ୍ଡେଡ଼ ହେବ, କାମ ହେବ, ଟାଇମ୍ ମେଣ୍ଟେନ୍ ହେବ, କ୍ୱାଲିଟି ମେଣ୍ଟେନ୍ ହେବ, ଏମିତି ସବୁ ଡିପାର୍ଟମେଣ୍ଟ ଅଫିସର୍ସମାନଙ୍କୁ ଯାହାର ଯାହା ଦାୟିତ୍ୱ ତାକୁ ମୁଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍କିମ୍ରେ ଯେଉଁ ପଇସା ସବୁ ଦେଉଛନ୍ତି ତାକୁ କେମିତି ଭାବରେ ଲୋକ ପାଖରେ ପହଞ୍ଚିବ, ଏଇସବୁ ବାବଦରେ ଗୋଟେ ଓଭରଅଲ୍ ଭ୍ୟୁଜ୍ ଗୋଟେ ନେଇକି ଆସିଲି।
ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଆଲୋଚନା ମାଧ୍ୟମରେ ସୁବିଧା ଅସୁବିଧା ବାବଦରେ ବୁଝିଥିଲେ। ଉପରିସ୍ଥ ଅଧିକାରୀଙ୍କୁ ସେମାନଙ୍କର ସମସ୍ତ ଉନ୍ନତିମୂଳକ କାର୍ଯ୍ୟରେ ସାହାଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।